ଉଦଳା ଟୀକାକରଣ କେନ୍ଦ୍ରରେ 96 ଘଣ୍ଟାରେ 777 ଜଣ ନେଲେ କୋଭିଡ ଟୀକା। ସରକାରଙ୍କ ନିର୍ଦେଶ କ୍ରମେ କରୋନା ସଂକ୍ରମଣକୁ ରୋକିବା ପାଇଁ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ମୁଖ୍ୟ ଚିକିତ୍ସାଳୟମାନଙ୍କରେ କରୋନା ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଏହି ଟୀକାକରଣ କାର୍ଯ୍ୟକ୍ରମ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ସମେତ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କଲ୍ୟାଣୀ ମଣ୍ଡପରେ ଚାଲିଛି। ଗତ 96 ଘଣ୍ଟା ମଧ୍ୟରେ ଉଦଳା ଟୀକାକରଣ କେନ୍ଦ୍ରରେ ମୋଟ 777 ଜଣ କୋଭିଡ ଟୀକା ଗ୍ରହଣ କରିଥିବା ସୂଚନା ମିଳିଥିଲା ବେଳେ, 4 ତାରିଖ ଏବଂ 5 ତାରିଖ ଟୀକାକରଣ କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଥିଲା ବେଳେ, 18 ବର୍ଷରୁ ଉର୍ଦ୍ଧ୍ୱ 608 ଜଣ, 45 ବର୍ଷରୁ ଉର୍ଦ୍ଧ୍ୱ 44 ଜଣ, 60 ବର୍ଷରୁ ଉର୍ଦ୍ଧ୍ୱ 11 ଜଣ କୋଭିଡ ଟୀକାର ପ୍ରଥମ ଡୋଜ୍ ଗ୍ରହଣ କରିଥିଲା ବେଳେ, HCW ଜଣେ, FLW 49 ଜଣ, 45 ବର୍ଷରୁ ଉର୍ଦ୍ଧ୍ୱ 49 ଜଣ, 60 ବର୍ଷରୁ ଉର୍ଦ୍ଧ୍ୱ 15 ଜଣ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିଥିବା କଥା ଉଦଳା ମେଡିକାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।